ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଭଗବାନ ମା ଆଖିରେ କାହିଁକି ଏତେ ଲୁହ ଦେଇଥାନ୍ତି। ତେବେ ସତରେ ଆମ ପାଇଁ ସମସ୍ତ ଦୁଃଖ କଷ୍ଟ ସହି ନିତି ଆଖିରୁ ଲୁହ ଝରାଉଥିବା ମା କେତେ ମହାନ। ଆମେ ରୋଗଶଯ୍ୟାରେ ଯେତେବେଳେ ପଡ଼ିଥାଉ, ସେ ଜଗି ବସିଥାଏ। କୁଆଡ଼େ ଗଲେ ଆସିବା ବାଟକୁ ଚାହିଁ ବସିଥାଏ। ଆମେ ନ ଖାଇଲା ପର୍ଯ୍ୟନ୍ତ ତା ପେଟ ପୁରି ନାହିଁ। ଏହିଭଳି ଅନେକ କଥା। କେତେ ସ୍ନେହ ମମତା ରହିଛି ମାଆଙ୍କ ପାଖରେ ଆମ ପାଇଁ। ହେଲେ ତା ବଦଳରେ ଆମେ ମାଆକୁ ଦେଉଛେ କ'ଣ? କେବଳ ଲାଞ୍ଛନା, ଅପମାନ, ଗାଳି ଛଡ଼ା ଆଉ କିଛି ନୁହେଁ। ତେବେ ଆଜି ଆମେ ସେଇ ମା ବିଷୟରେ ଗୋଟିଏ ସୁନ୍ଦର କାହାଣୀଟି ଶୁଣିବା। ଆପଣ କାହାଣୀଟି ଶୁଣନ୍ତୁ। ଯଦି ଆପଣଙ୍କ ହୃଦୟକୁ କାହାଣୀଟି ଟିକିଏ ବି ଛୁଇଁଥିବ, ତେବେ ଆପଣ ଆପଣଙ୍କ ମା ପାଇଁ ଥରଟିଏ କମେଣ୍ଟରେ ମା ବୋଲି ଲେଖିବେ। ପିଲାଟିଏ ତାର ବାପା ମାଆଙ୍କ ସହିତ ପରିବାରରେ ଅତି ଖୁସିରେ ଥାଏ। ମାତ୍ର ସେ ତାର ମାଆକୁ ଅନେକ ସମୟରେ କାନ୍ଦୁଥିବାର ଦେଖେ। ମାଆକୁ ପଚାରିବା ପାଇଁ ତାର ସାହସ ପାଏ ନାହିଁ। ମନେ ମନେ ଭାବେ, ମା କେଉଁଥିରେ ତିଆରି ହୋଇଛି କେଜାଣି? ମା ଏତେ କଷ୍ଟ ସହୁଛନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ୁନାହାନ୍ତି କି କାହାକୁ କାନ୍ଦୁଛନ୍ତି ସେ କଥା ବି କାହା ଆଗରେ କହୁନାହାନ୍ତି। ଦିନେ ଏହାର କାରଣ ପିଲାଟି ମାଆକୁ ପଚାରି ବସିଲା। କହିଲା, ମା, ତୁମେ ସବୁବେଳେ କାନ୍ଦୁଛ କାହିଁକି? ତୁମେ ତ ପରିବାରର ସମସ୍ତଙ୍କ କଥା ବୁଝୁଛ, ହେଲେ ତୁମର କେଉଁ କଥା ଅବୁଝା ରହିଯାଉଛି ଯେ ତୁମେ କାନ୍ଦୁଛ? ପିଲାଟିର ଏଭଳି ପ୍ରଶ୍ନ ମାଆକୁ ବଡ଼ ଅଡ଼ୁଆରେ ପକାଇଦେଲା। ମା କି ପ୍ରକାର ଉତ୍ତର ଦେଇ ପୁଅର ସନ୍ଦେହ ମୋଚନ କରିବେ ଠିକ୍ କରିପାରିଲେ ନାହିଁ। ତେଣୁ ପୁଅର ମନକୁ ବୁଝେଇ ଦେବା ପାଇଁ ଅତି ସାଧାରଣ ଭାବରେ ଉତ୍ତର ଦେବାକୁ ଯାଇ ମା କହିଲେ, ଧନରେ, ମୁଁ ଜଣେ ସ୍ତ୍ରୀ ଲୋକ ତ ସେଥିପାଇଁ କାନ୍ଦୁଛି। ହେଲେ ପିଲାଙ୍କ ମନ ତ ଭାରି ଅବୁଝା। ତାଙ୍କୁ ଯେତେ ବୁଝାଇଲେ ବି କେମିତି ହେଲା, କାହିଁକି ହେଲା, ଏହିଭଳି ଅନେକ ପ୍ରଶ୍ନ ପଚାରି ସେମାନେ ନୟାନ୍ତ କରିଦେବେ ସିନା, ସହଜରେ ଛାଡ଼ିବେନି। ସୁତରାଂ ମାଆଙ୍କର ଏଭଳି ସହଜ ଉତ୍ତରରେ ପୁଅ ସନ୍ତୁଷ୍ଟ ହେଲା ନାହିଁ। ଆଉ ଦିନକର କଥା, ସେଇ ଏକା ପ୍ରଶ୍ନଟି ପୁଅ ଏବେ ତା ବାପାଙ୍କୁ ପଚାରିଲା। ବାପା ଏହାର ଉତ୍ତର ଦେବାକୁ ଯାଇ ଅନ୍ୟମନସ୍କ ଭାବରେ କହିଦେଲେ, ସିଏ ଜଣେ ସ୍ତ୍ରୀ ଲୋକ ତ ସେଇଥିପାଇଁ ସେ କାନ୍ଦୁଛି। ଏବେ ପିଲାଟି ବାପାଙ୍କ ଉତ୍ତରରେ ବି ସନ୍ତୁଷ୍ଟ ହେଲା ନାହିଁ। ହେଲେ ସେହି ପ୍ରଶ୍ନଟି ସେ ମନରୁ କେବେ ହେଲେ ଭୁଲି ପାରିଲା ନାହିଁ। ସମୟକ୍ରମେ ପିଲାଟି ବଡ଼ ହୋଇଗଲା। ତା ମନରେ ସେହି ପ୍ରଶ୍ନ ବି ଉଙ୍କି ମାରୁଥାଏ। ହଠାତ୍ ଦିନେ ଜଣେ ସିଦ୍ଧ ପୁରୁଷଙ୍କ ସହିତ ପିଲାଟିର ଭେଟ ହେଲା। ଏବେ ପିଲାଟି ସେହି ସିଦ୍ଧ ପୁରୁଷଙ୍କୁ ବି ଏହି ପ୍ରଶ୍ନଟି ପଚାରିଲା। ଏଭଳି ଏକ ଜଟିଳ ପ୍ରଶ୍ନ ଶୁଣିବା ପରେ ସିଦ୍ଧ ପୁରୁଷ କିଛି ସମୟ ସେହି ଯୁବକକୁ ଚାହିଁ ରହିଲେ। ପ୍ରଥମେ ତାର ମୁଣ୍ଡର ବୁଦ୍ଧିକୁ ସାବାସୀ ଜଣାଇବା ପାଇଁ ପିଲାର ମୁଣ୍ଡରେ ହାତ ବୁଲାଇଦେଲେ। କହିଲେ, ବତ୍ସ, ଅସଲ କଥାଟି ହେଉଛି, ଈଶ୍ୱର ଯେତେବେଳେ ନାରୀ ଜାତିକୁ ସୃଷ୍ଟି କଲେ, ସେତେବେଳେ ସଂସାରର ବୋଝ ବୋହିବା ପାଇଁ ତା କାନ୍ଧରେ ଦେଲେ ଶକ୍ତି। 10 ମାସ ଧାରଣ କରିବା ପାଇଁ ଓ ଜୀବନ ସାରା କଠିନ ପରିସ୍ଥିତି ଦେଇ ଗତି କରିବା ପାଇଁ ଦେଲେ ଅସମ୍ଭବ ପ୍ରକାରର ମାନସିକ ଶକ୍ତି। ଶେଷରେ ସମସ୍ତଙ୍କୁ ସବୁକିଛି ଦେଇ ସମସ୍ତଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନକୁ ସହି ନେବା ପାଇଁ ଦେଲେ ସହନଶୀଳତା। ଏସବୁ ଦେଇସାରିଲା ପରେ ଈଶ୍ୱର ଚିନ୍ତା କଲେ, ଯଦି ସ୍ତ୍ରୀ ଲୋକ ଆଖିରେ ଟିକିଏ ଲୁହ ନ ଦେବେ, ତେବେ ସେମାନେ ସବୁ ସହି ସହି ଶେଷରେ ପାଷାଣ ପାଲଟିଯିବେ। ସେଥିପାଇଁ ସବୁକିଛି ଅତି ସହଜରେ ସହିଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ଈଶ୍ୱର ଦେଇଛନ୍ତି ଲୁହ କାନ୍ଦିବା ପାଇଁ, ନିଜର ଦୁଃଖକୁ ହାଲୁକା କରିବା ପାଇଁ। ସିଦ୍ଧ ଗୁରୁଙ୍କଠାରୁ ଏଭଳି ଉତ୍ତର ପିଲାଟି ମନରେ ସନ୍ତୋଷ ଭରିଦେଲା। ତେବେ ଦର୍ଶକ ବନ୍ଧୁ, ଆଜି ଏହି ପ୍ରତ୍ୟେକ ମାନବ ନାରୀ ଜାତିର ସମ୍ମାନ ରକ୍ଷା ଲାଗି ଅଣ୍ଟା ଭିଡ଼ି ଠିଆ ହେବା ଉଚିତ। କାହାଣୀଟି ଯଦି ଭଲ ଲାଗିବ, ତେବେ ଦୟାକରି ଲାଇକ୍ ଆଉ କମେଣ୍ଟ କରିବେ।